ମୋ ପରିଚୟ କୃଷ୍ଣଚନ୍ଦ୍ର ବେହେରା, ଘର ପଥରଗାଡ଼ିଆ। ନାଇଁ, ଯାହା ସମସ୍ୟା ଥିଲା ତା ସମାଧାନ ହେଇନି। ଏବେ ଏପର୍ଯ୍ୟନ୍ତ ବି କୌଣସି ସମାଧାନ ହେଇନି। ଯେଉଁଫଳରେ କି ମୋ ସୁନା ଯେଉଁ ନେଇଛନ୍ତି, ମୋ ଯେଉଁ ନ୍ୟାୟ ମୋତେ ମିଳିବା କଥା, ସେ ନ୍ୟାୟ ସେଭଳିଆ 3 ତାରିଖ ଦିନ 9:55ରେ ମୁଁ ଘରକୁ ଫେରୁଥିବା ସମୟରେ ଭଦ୍ରଲୋକ ହିସାବ, ଯେହେତୁ ଗାଁରେ ମୁଁ ଗୋଟେ ଭଦ୍ରଲୋକ ଅଛି ବା ଭଦ୍ରଲୋକ ହିସାବରେ, ଯେତେବେଳେ ପାଟିତୁଣ୍ଡ ତାଙ୍କ ଭିତରେ ହେଉଥିଲା, ମୁଁ ତାକୁ ମାନେ ଯାଇକି ପହଞ୍ଚିଲା ଆସୁ ମୋ ଆଖି ବି ଫୋମ୍ ଯେଉଁ ଡିଜେର ଫୋମ୍, ଡିଜେ ଯେଉଁ ସାଉଣ୍ଡ, ଯେଉଁ ଫୋମ୍ ଯେଉଁଗୁଡ଼ା ଯେଉଁ କୁହାଯାଏ, ସେଗୁଡ଼ା ମନେ ପଡ଼ୁନି, ଯେଉଁ ଫେଣ ଟାଇପ୍ର, ସେଗୁଡ଼ା ମୋ ଆଖି ମାରିଥିଲେ, ଯେଉଁଫଳରେ କି ମୋ ଆଖିରୁ ମୁଁ ତାକୁ ପୋଛିଥିଲି। ତାପରେ ବି ମୁଁ କହିଲି, ଆରେ କାହିଁକି ଏମିତି ଇଏ ହେଉଛ, ବେଶୀ ସାଉଣ୍ଡ ଫାଉଣ୍ଡ ଦେଇକି କ'ଣ ପାଇଁ ଏମିତି ଯାଉଛ? ହଁ, ଏଇଆ କହିକି, ଏତିକି କହିକି ଆଗକୁ ଗଲା ବେଶକୁ ତାଙ୍କ ମାନେ ଇଏ ଭିତରେ ଗଣ୍ଡଗୋଳ ଚାଲିଥିଲା। ପିଲା ଇଏରେ ଭିତରେ ବଡ଼ ଲୋକ ବି ତାଙ୍କ ଭିତରେ ସାମିଲ ଅଛନ୍ତି। ସେଠି ଗଗନ ମହାପାତ୍ର, ଅଶୋକ ଜେନା, ଲକ୍ଷ୍ମୀଧର ଜେନା ମେନ୍ ଆସାମୀ ଆଜ୍ଞା। ଯେଉଁମାନେ ମେନ୍ ଆସାମୀ, ସେମାନେ ଫେରାରେ ଏବେ ବି ସୁଦ୍ଧା ବୁଲୁଛନ୍ତି। ଥ୍ରେଟିଂ ବି ଦେଉଛନ୍ତି, ମାନେ ମାରିଦେବୁ, ଇଏ କରିଦେବୁ, ଯେବେ କେସ୍ ନ ଉଠେଇବୁ, ଭଲ ମନ୍ଦ ବହୁତ ପ୍ରକାର ବି ଥ୍ରେଟିଂ ଦେଉଛନ୍ତି। ଅଲଗା ଲୋକ ମାଧ୍ୟମରେ ଦେଉଛନ୍ତି, ଗାଁ ପିଲାଙ୍କ ମାଧ୍ୟମରେ ଦେଉଛନ୍ତି। ସେଦିନ ଘଟଣା ତାଙ୍କ ଯେହେତୁ ଗଣେଶ ପୂଜା ଭସାଣି ହେଉଥିଲା, ତିନିଟା ସାହି ସେଦିନ ଯାଉଥିଲେ। ପ୍ରଥମ ସାହି ପଳେଇ ଯାଇଥିଲେ, ଗୋଟେ ସାହି ହେଲା, ଆଉ ଇଏ ଦୁଇ ସାହି ଯାଉଥିଲେ। ଦୁଇ ସାହି ଯିବା ଭିତରେ ଇଏ କ'ଣ କଲେ ନା, ଉତ୍ତେଜନା ହେଇକି ମା ତାରିଣୀ କ୍ଲବ ପିଲାମାନେ ବା ତାଙ୍କ ଯେଉଁ ସଦସ୍ୟମାନେ ଥିଲେ, ସମସ୍ତେ ବାହାରିକି ଆଗ ଆଟାକ୍ କଲେ ଶିଖରଚଣ୍ଡୀ କ୍ଲବ ପିଲାମାନଙ୍କୁ। ଯେତେବେଳେ ଆଟାକ୍ କଲେ, ମୁଁ ଦେଖିଲି ସେଠି ପାଟିତୁଣ୍ଡ ହେଉଛି, ବାଡ଼ିଆବାଡ଼ି ହେଉଛନ୍ତି। ଆମେ ଯେହେତୁ ଗାଁର ଗୋଟେ ଭଦ୍ର ଲୋକ, ଆମେ ସେଇ ହିସାବରେ ମୁଁ ତାଙ୍କୁ ବନ୍ଦ କଲି। ମୁଁ କହିଲି, ଆରେ ରୁହ, କାହିଁ ନିଜ ନିଜ ଭିତରେ ରହୁଛ, ଭାଇ ଭାଇ ଭିତରେ କ'ଣ ପାଇଁ ହେଉଛ? ସେତେବେଳେ ଆଜ୍ଞା କିଛି ନ ଶୁଣିକି ଗଗନ ମହାପାତ୍ର, ଅଶୋକ ଜେନା, ଲକ୍ଷ୍ମୀଧର ଜେନା, ଆଉ ଲକ୍ଷ୍ମୀଧର ଜେନାଙ୍କ ପୁଅ ଆଉ ତାଙ୍କ ପୁତ୍ରମାନେ ଯେତେ ବି ଥିଲେ ତା ଭିତରେ, ହରି ମହାପାତ୍ର, ଯେଉଁମାନେ ଥିଲେ, ସେମାନେ ହଠାତ୍ ଆସିକି ଅଶୋକ ଜେନା, ଗଗନ ମହାପାତ୍ର ଆଉ ଲକ୍ଷ୍ମୀଧର ଜେନା ହଠାତ୍ ମୋତେ ଆଟାକ୍ କଲେ। ଗୋଟେ ଛୁରୀ, ଧାରୁଆ ଛୁରୀ ଯେଉଁଟାକି ଇଏ କରିକି, ହାତରେ ବି ସେ ସବୁ ପିନ୍ଧିଥିଲେ ଯେଉଁ ମୁଖା ଟାଇପ୍ର, ସେଥିରେ ଆଟାକ୍ କଲେ, ଯେଉଁଫଳରେ କି ମୋର ବି ଆଖିଟା କଟି ଯାଇଥିଲା, ଯେଉଁଫଳରେ କି ଚାରିଟା ଷ୍ଟିଚ୍ ପଡ଼ିଛି, ମୁଣ୍ଡରେ ବି ଦୁଇଟା ଷ୍ଟିଚ୍ ପଡ଼ିଥିଲା। ଏବେ ସୁଦ୍ଧା ଆଜ୍ଞା ଏତେ ହେଲା ପରେ ମୋ ସୁନା ଚେନ୍ ଭଲ ମନ୍ଦ, ଯେହେତୁ ମୁଁ ଗାଁର ଗୋଟେ ଭଦ୍ରଲୋକ, ମୁଁ ତାଙ୍କୁ ବୁଝାସୁଝା କରିବା ଭିତରେ ବି ମୋତେ ମାଡ଼ଟା ମରାଗଲା। ଏପର୍ଯ୍ୟନ୍ତ ପୋଲିସ ଯାହା ଯେଉଁମାନଙ୍କୁ ନେଇଗଲେ, ମାନେ ଆରେଷ୍ଟ କଲେ। ବାକି ଯେଉଁମାନେ ମେନ୍ ଆସାମୀ, ସେମାନେ ଫେରାର ବୁଲୁଛନ୍ତି, ସେମାନେ ବି ଧମକ ଦେଉଛନ୍ତି। ଏତେବେଳେ ସେମାନଙ୍କୁ ବି କୌଣସି ପ୍ରକାରରେ ଆରେଷ୍ଟ କରାଯାଇ ନାହିଁ।
ପୋଲିସ ତରଫରୁ କଣ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ପୋଲିସଙ୍କ, ହଁ ଧରା ହବ, ହଁ ହବ, ସେମାନଙ୍କୁ ଆଣିବୁ। କିନ୍ତୁ ଚେନ୍ କଥା କହିଲା ବେଳକୁ, ସୁନା ଜିନିଷ କଥା କହିଲା ବେଳକୁ ସେ କିଛି ତା ଉପରେ ପଦକ୍ଷେପ ନେଉନାହାନ୍ତି। ସେମାନେ କିଛି ତା ଉପରେ ଷ୍ଟେପ୍ ନେଉନାହାନ୍ତି। ତାଙ୍କୁ ଯେତେବେଳେ ବାରମ୍ବାର ଆମେ କହୁଛୁ ନା, ଆମେ ଯାହା କରିବା କଥା କରିଦେଇଛୁ। ମାନେ କରିବା କଥା କ'ଣ, ଯେଉଁ ଦୁଇ ତିନି ଜଣ ଚାରି ଜଣଙ୍କୁ ଆରେଷ୍ଟ କରିଦେଲେ, ତା ଭିତରୁ ବି ଯେଉଁମାନେ ନାହାନ୍ତି ବି ତାଙ୍କୁ ବି ଆରେଷ୍ଟ କରିଦେଲେ। ମେନ୍ ଯେଉଁ ଆସାମୀ ସେମାନେ ଫେରାର ଅଛନ୍ତି ଆଜ୍ଞା।
ବର୍ତ୍ତମାନ ଯୋଉ ସୁନା ଚେନ୍ କି ବ୍ରେସଲେଟ୍ ଛଡେଇ ନେଇ
ଆଜ୍ଞା। ନା ଆଜ୍ଞା, ତାପରେ କିଛି ପଦକ୍ଷେପ ନେଇନାହାନ୍ତି ପୋଲିସ।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୋର ସୁନା ଜିନିଷ ଯେଉଁ ଯାଇଛି, ତାପରେ ଆଉ ମୋତେ ନ୍ୟାୟ ମିଳୁ। ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନେ ଭଦ୍ରଲୋକ ମାଡ଼ ମାରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, ଦଣ୍ଡ ମିଳୁ। ଥାନା ଅଧିକାରୀ ଯେହେତୁ ଆଇଆଇସି ଅଛନ୍ତି ମହେନ୍ଦ୍ର କୁମାର ସାହୁ, ତାଙ୍କୁ କହିଥିଲି। ଯେଉଁଦିନ ମୋର ମାଡ଼ ମରା ହେଇଥିଲା, ସେଦିନ ମୁଁ ଯାଇକି ଥାନାରେ ପହଞ୍ଚିଥିଲି। ପହଞ୍ଚିବା ଭିତରେ ଏସ୍ଆଇ ଯେ କହିଲେ, ନାଇଁ ନାଇଁ, ସାର୍ ଦେଖା ହେଇପାରିବେନି। ତାପରେ ମୁଁ କହିଲି, ନାଇଁ ନାଇଁ, ମୁଁ ସାର୍ଙ୍କୁ ଦେଖା କରିବି, ତାପରେ ମୁଁ ଯିବି। ସେଇଠୁ ସାର୍ ବି ଆସିଥିଲେ, କହିଲେ, ନାଇଁ, ଆଗ ତମେ ମେଡ଼ିକାଲ ଯାଅ, ତାପରେ ମୁଁ ବୁଝୁଛି କ'ଣ ହେଇଛି। ମୁଁ କହିଲି, ସାର୍, ଆପଣଙ୍କ ଗାଡ଼ି ଟିକେ ଦିଅନ୍ତୁ। ନା ନାଇଁ, ଗାଡ଼ି ସବୁ ଯାଇଛି ଏଇଠି ଗାଁକୁ, ଯେହେତୁ ଗଣ୍ଡଗୋଳ ହେଇଛି ସେଠି ଯାଇଛି ଏଇଠି, ଆଉ ଆପଣ ନିଜ ଗାଡ଼ିରେ ଯାଆନ୍ତୁ। ସେଥିପାଇଁ ମୋ ଭାଇ ଜଣଙ୍କୁ ଡାକିଲି, ତାଙ୍କ ଗାଡ଼ିରେ ମୁଁ 6 ନମ୍ବର ହସ୍ପିଟାଲ ଆସିଲି। ସାହାଯ୍ୟ କରିନାହାନ୍ତି। ତାପରେ ମୁଁ ଗଲି ଆମର ଆଇଲି 6 ନମ୍ବର ମେଡ଼ିକାଲ ଆଜ୍ଞା, ଷ୍ଟିଚ୍ ଫିଚ୍ କରିକି। ତାପରେ ମୋ ଦେହଟା ବି ଭଲ ନଥିଲା, ମୋତେ ବହୁତ ତାପରେ ବି ଜ୍ୱର ଆସିଗଲା। ତାପରେ ମୁଁ ଯାଇକି ଶୋଇଛି ଆଜ୍ଞା। ଆଉ ତାପରେ ଅସୁସ୍ଥ ଆଜ୍ଞା।